ତୃତୀୟ ଶ୍ଲୋକରେ କହିଲେ କିମ୍ ପେୟମ, କଣ ପିଇବା ଉଚିତ? କାହାକୁ ଧ୍ୟାନ କରିବା? ସତ୍ୟ ସ୍ୱରୂପ ଭଗବାନଙ୍କୁ ଧ୍ୟାନ କରିବା। କାହାକୁ ଗାନ କରିବା? ଶ୍ରୀମଦ୍ ଭାଗବତକୁ ଗାନ କରିବା। ଆଉ କଣ ପାନ କରିବା? ନିଗମ ବୃକ୍ଷର ଏ ଫଳ। ଏ ଭାଗବତ ହଉଛି ବେଦ ରୂପୀ ବୃକ୍ଷର ପରିପକ୍ୱ ଫଳ। ଗଲିତମ ଫଲମ ମାନେ ପାଚିଲା ଫଳ, ପକା ହୁଆ ଫଲ। କେମିତିଆ ଫଳ ଇଏ? ବେଦ ରୂପୀ ବୃକ୍ଷର ସବୁଠୁ ଉପର ଡାଳ ନାରାୟଣ, ନାରାୟଣ ରୂପୀ ଡାଳରେ ଏ ଫଳଟା ଲାଗିଥିଲା। ଭଗବାନ ନାରାୟଣ ସର୍ବପ୍ରଥମେ ଭାଗବତର ଉପଦେଶ ଚାରିଟା ଶ୍ଲୋକରେ ବ୍ରହ୍ମାଙ୍କୁ ଶୁଣେଇଥିଲେ। ବ୍ରହ୍ମା ନାରଦଙ୍କୁ ଶୁଣେଇଲେ, ନାରଦ ବ୍ୟାସଙ୍କୁ ଶୁଣେଇଲେ और ବ୍ୟାସଦେବ ଶ୍ରୀ ଶୁକଦେବଙ୍କୁ ଶୁଣେଇଲେ। ଶୁକଦେବ ରାଜା ପରୀକ୍ଷିତଙ୍କୁ ମାଧ୍ୟମ କରି ଆମ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଏ ଗ୍ରନ୍ଥ। ତ ଏଠି ପ୍ରଶ୍ନ ଆସେ, ଯଦି ପାଚିଲା ଫଳ ଆଉ ଗଛର ସବୁଠୁ ଉଚ୍ଚା ଡାଳରେ ଲାଗିଛି, ତାହେଲେ ଏତେ ଉପରୁ ପାଚିଲା ଫଳ ପଡ଼ିଗଲେ ଫାଟିଯିବ, ଧୂଳି ମାଟି ଲାଗିଯିବ କି ନାହିଁ? ମତେ କୁହ, ପାଚିଲା ଫଳ ଯଦି ତଳେ ପଡ଼ିଯିବ ଆଉ ଖାଇ ହୁଏ? ଫାଟିଯାଏ, ମାଟି ଲାଗିଯାଏ, ଗୋଡ଼ି ଲାଗିଯାଏ, ଫେର ତାକୁ ଆଉ ଖାଇ ହୁଏନି। ତ ଏଠି କହୁଛନ୍ତି ନା ନା, ଏ ଫଳ ତଳକୁ ତ ଆସିଲା, ଲେକିନ ଡାଇରେକ୍ଟ ସିଧା ସିଧା ପଡ଼ିଲାନି, ତ ଫେର ଶାଖା ପ୍ରଶାଖା ଦେଇକିରି ଗଡ଼ି ଗଡ଼ିକିରି ଆସିଲା। ସିଧା ପଡ଼ିଲେ ସିନା ଫାଟିବ, କିନ୍ତୁ ଡାଳରୁ ଡାଳକୁ, ଡାଳରୁ ଡାଳକୁ ଶାଖା ପ୍ରଶାଖା ହେଇକିରି ଗଡ଼ି ଗଡ଼ି ଆସିଲେ ଆଉ ଫାଟେ ନାହିଁ। ତ ନାରାୟଣ ରୂପୀ ଡାଳରେ ଏ ଫଳ ଲାଗିଥିଲା। ନାରାୟଣ ରୂପୀ ଡାଳରୁ ମାନୋ ବ୍ରହ୍ମା ରୂପୀ ଡାଳକୁ ଗଡ଼ିଲା, ବ୍ରହ୍ମା ରୂପୀ ଡାଳରୁ ନାରଦ ରୂପୀ ଡାଳକୁ ଗଡ଼ିଲା, ନାରଦ ରୂପୀ ଡାଳରୁ ବ୍ୟାସ ରୂପୀ ଡାଳକୁ ଆସିଲା। ଆଉ ବ୍ୟାସ ରୂପୀ ଡାଳରୁ ଯେତେବେଳେ ତଳକୁ ଖସିଲା, ସେତେବେଳେ ସେଠି ଶୁକଦେବ ଥିଲେ, ନିଜର ପବିତ୍ର ଚଞ୍ଚୁରେ, ଚଞ୍ଚୁ କଣ କହନ୍ତି କି, ଥଣ୍ଟରେ ଶ୍ରୀ ଶୁକ ଭାଗବତକୁ ଧାରଣ କରି ପକେଇଲେ। ଏ ଭାଗବତ ଏତେ ମିଠା, ପ୍ରମାଣ କଣ? ବୋଲେ ପ୍ରମାଣ ହଉଛି ଶୁକ ମୁଖାତ ଅମୃତ ଦ୍ରବ ସଂୟୁତମ। ଫଳ ବିକିଲା ବାଲା ତ ଯାହାର ଫଳ, ଫଳବାଲା ଚାହେ ଖଟା ହେଇଥାଉ ଚାହେ ମିଠା ହେଇଥାଉ, ସେ ନିଜର ଫଳକୁ ମିଠା ହିଁ କହେ, କହେ କି ନାହିଁ? ସେମିତି ହେ ବ୍ୟାସ ଭଗବାନ, ଆପଣ ବି ତ ଭାଗବତ କୁ ମିଠା କହୁଛନ୍ତି, ପ୍ରମାଣ କଣ? ବୋଲେ ପ୍ରମାଣ ହଉଛି ଶୁକମୁଖାଦ। କାହିଁକି ନା ଆପଣମାନେ ବି ଶୁଣିଥିବେ, ଶୁଆ ଯେଉଁ ଫଳରେ ଥଣ୍ଟ ମାରିବ ସେ ଫଳ ମିଠା ହେଇଯାଏ, ଅଥବା ମିଠା ଫଳରେ ହିଁ ଶୁଆ ଥଣ୍ଟ ମାରେ। ହେଲେ ଶୁଆ ଥଣ୍ଟ ଲଗେଇଛି ମାନେ ଫଳ ମିଠା ହେଇଥିବ, ଏ ସମସ୍ତଙ୍କୁ ଜଣା ପଡ଼ିଯାଏ। ତ ଏ ଭାଗବତ ରୂପୀ ପରିପକ୍ୱ ଗଳିତ ଫଳରେ ବି ଶୁକଦେବ ରୂପୀ ଶୁଆ ନିଜର ଥଣ୍ଟ ଲଗେଇଛନ୍ତି। ତେଣୁ ପିବତ, ପାନ କର। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ୟାକୁ ପାନ କର, ପାନ କର, ଭଗବାନ ବ୍ୟାସ କହିଲେ, ପିବ ଜୀବନ ଅନ୍ତ ଯାଏ। ତ ଫଳକୁ ଖାଆନ୍ତି କି ପିଅନ୍ତି? ଖାଆନ୍ତି। ପିଇ ତ ସେତେବେଳେ ହବ ଯେତେବେଳେ ସେ ଫଳର ଚୋପାକୁ ଅଲଗା କରାଯିବ, ଫଳର କଣ କହିବା ମଞ୍ଜିକୁ ଅଲଗା କରାଯିବ, ତାକୁ ଜୁସରରେ ଜୁସ୍ କରାଯିବ, ତାହେଲେ ଯାଇ ପିଇ ହବ ନା, ନହେଲେ ପିଇ ହବ ନାହିଁ। ତ ହେ ବ୍ୟାସ, ଆପଣ କେମିତି କହୁଛନ୍ତି ଯେ ଫଳକୁ ପିଅ? ଫଳକୁ କେମିତି ପିଇବୁ? ପ୍ରଥମେ ୟାର ଚୋପା, ୟାର ମଞ୍ଜି, ୟାକୁ ଅଲଗା କରାଯାଉ। ବୋଲେ ନା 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 ନା, ଏ ବିଚିତ୍ର ଫଳ ଅଟେ, ଏ ଦିବ୍ୟ ଫଳ ଅଟେ, ଯେଉଁ ଫଳରେ ନା ଚୋପା ଅଛି, ନା ଗୁଠଲି ଅଛି, ନା ମଞ୍ଜି ଅଛି। ଅର୍ଥାତ୍ ଏମିତି କୌଣସି ବି ବସ୍ତୁ ନାହିଁ ଯାହା ତ୍ୟାଜ୍ୟ ଅଟେ, ତ୍ୟାଗ କରିବା ବସ୍ତୁ ଅଟେ। ସବୁ ଗ୍ରହଣୀୟ। ଭାଗବତର ପ୍ରତ୍ୟେକ ବସ୍ତୁ ଗ୍ରହଣୀୟ ଅଟେ। ତେଣୁ ପିବତମ, ପାନ କର। କେତେବେଳେ ଯାଏ ପିଇବୁ? ବୋଲେ ମୁହୁରହୋ ରସମାଲୟମ ପିବ ଜୀବନ ଅନ୍ତ ଯାଏ, ଅନ୍ତିମ ଶ୍ୱାସ ଯାଏ ଭାଗବତକୁ ପାନ କରୁଥା।